ଅଧ୍ୟାୟ 10ରେ ମୁଁ ପାର୍ଟ 2 ପଢଉଛି ଆଜି, କିପରି ତଥ୍ୟକୁ ଆମେ ଉପସ୍ଥାପନା କରିପାରିବା। ଉପସ୍ଥାପନା ତଥ୍ୟ ପରିଚାଳନାର ଗୋଟିଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। କାହିଁକି ଆମେ ତଥ୍ୟ ନେଇଗଲେ, ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ, ବର୍ତ୍ତମାନ ସେଗୁଡ଼ିକ ଲେଖି ବି ଦେଲେ। ସବୁବେଳେ ତଥ୍ୟ ଗୁଡ଼ିକ ଲେଖିବା ସମ୍ଭବପର ନୁହେଁ। କାହିଁକି ନା ଯଦି ତଥ୍ୟ ବହୁତ ବଡ ଆକାରରେ ଅଛି, ସେଗୁଡ଼ିକୁ ଆରେଞ୍ଜ କରିକି ଲେଖିଲା ବେଳେ ବି ଆମେ ବାରମ୍ବାରତା ହିସାବରେ ଯଦି ଲେଖୁଛେ ତାହେଲେ ଠିକ ଅଛି। କିନ୍ତୁ ଯଦି ବାରମ୍ବାରତା ହିସାବରେ ନ ଲେଖି ଖାଲି ସାନ ବଡ ବା ବଡ ସାନ କ୍ରମରେ ସଜାଇ ଲେଖୁଛେ, ତାହେଲେ ବି ଆମେ କୋଉଠି ତଥ୍ୟ ଛାଡିଦେବାର ମଧ୍ୟ ହେଇପାରେ ଯେ ଆମେ ତଥ୍ୟ କେତେଟା ଛାଡିଦବା। If it is so big, if the data is so big, ତାହେଲେ ଏମିତି ହେଇପାରେ ଯେ ଆମେ କିଛିଟା ଜାଗାରେ ଡାଟା ମିସ୍ କରିଯିବା ଭୁଲ ବଶତଃ, ହ୍ୟୁମାନ ଏରର ସେଟା କୁହନ୍ତି। ସେଥିପାଇଁ ସୁବିଧା କରିବା ପାଇଁ ଆମେ ତଥ୍ୟକୁ ବାରମ୍ବାରତା ହିସାବରେ ଆମେ ଉପସ୍ଥାପନା କରିବା ଦରକାର। ତେବେ ଉପସ୍ଥାପନାର ମଧ୍ୟ କେତୋଟି ଉପାୟ ଅଛି। ସେଥିପାଇଁ ଆଜି ଡାଟା ପ୍ରେଜେଣ୍ଟେସନ ବା ତଥ୍ୟ ଉପସ୍ଥାପନାକୁ ମୁଁ ପାର୍ଟ 2ରେ ପଢଉଛି। ତଥ୍ୟ ଉପସ୍ଥାପନାକୁ ଯେତେବେଳେ ଆମେ ଆସୁଛେ, ଆମେ ତିନିଟା ଉପାୟରେ ନର୍ମାଲି ତଥ୍ୟ ଉପସ୍ଥାପନା କରୁଛେ। ଗୋଟିଏ ହେଉଛି ଚିତ୍ରଲେଖ ବା ପିକ୍ଚର ଗ୍ରାଫ, ସେକେଣ୍ଡ ହେଉଛି ସ୍ତମ୍ଭ ଲେଖ ବା ବାର ଗ୍ରାଫ, ଥର୍ଡଟା ହେଉଛି ବୃତ୍ତ ଲେଖ ବା ସର୍କଲ ଗ୍ରାଫ, ତାକୁ ପାଇ ଚାର୍ଟ ମଧ୍ୟ କୁହନ୍ତି। ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ଗ୍ୟାସ୍ ଫିଲ୍ଅପରେ ମଧ୍ୟ ପଡିପାରେ। ଆଶା କରୁଛି ତୁମେମାନେ ମନେ ରଖିବାରେ କିଛି ଅସୁବିଧା ହବ ନାହିଁ। ଚିତ୍ର ଯେମିତି ନାଁଟାକୁ ବୁଝୁଛ, ଚିତ୍ର ଆକାରରେ ବୁଝେଇ ଦିଆଯିବ। ଏତିକିଟା ଚିତ୍ର ଅଛି। ସ୍ତମ୍ଭ ବାର ହିସାବରେ ଦେଖାଯିବ, କାହାର କେତେ ହାଇଟ୍ ଅଛି, ସେ ସବୁ ଜିନିଷ ଦେଖେଇବା ପାଇଁ ସ୍ତମ୍ଭ ଲେଖର ୟୁଜ କରାଯିବ। ମୁଁ ସେଗୁଡ଼ିକ ପରେ ଦେଖେଇବି ମଧ୍ୟ। ବୃତ୍ତ ଲେଖ ମାନେ ଗୋଟେ ବୃତ୍ତ ମଧ୍ୟରେ କେତେ ଭାଗ ଏଇ ଜିନିଷଟା ଅଛି, କେତେ ଭାଗ ଅନ୍ୟ ଜିନିଷଟି ଅଛି, ସେଇଟା ସେଇ ବୃତ୍ତ ମଧ୍ୟରେ ଦେଖେଇବ। ସେଟାକୁ ପାଇ ଚାର୍ଟ ବା ସର୍କଲ ଗ୍ରାଫ ମଧ୍ୟ କୁହାଯାଏ। ନେକ୍ସଟ କୁ ଯିବା। ମୁଁ ଗୋଟିଏ ଏକ୍ସାମ୍ପଲ ଦଉଛି ଯୋଉଥିରେ ମୁଁ ଆକ୍ଚୁଆଲି ଚିତ୍ର ଲେଖ ମାଧ୍ୟମରେ ତୁମକୁ ଗୋଟିଏ ସାରଣୀ ଉପସ୍ଥାପନା କରିଛି। ଗୋଟିଏ ଫଳ ଦୋକାନୀ ପାଖରେ ବିଭିନ୍ନ ପ୍ରକାର ଫଳ ଅଛି, ତଥ୍ୟ ଉପସ୍ଥାପନା ଏଇଟା ହେଇଛି। ସେଓ, କମଳା, ବେଦନା, ନାସପାତି, ପିଜୁଳି ଅଛି, ତାର ତଥ୍ୟ ତଳେ ପ୍ରଦତ୍ତ ଅଛି। ବର୍ତ୍ତମାନ ଏଇ ଯୋଉ ଚିହ୍ନଟି ଦେଇଛି, ୟାର ଅର୍ଥ ହଉଛି ଗୋଟିଏ ଝୁଡି ହେଲା, ଆଉ ଗୋଟିଏ ଝୁଡିରେ 25ଟା ଫଳ ରହିପାରିବ। ଯେକୌଣସି ଫଳ ତୁମେ ଏଠି ନାଁ ଦେଖୁଛ, 5ଟା ଫଳର ନାଁ ଦେଇଛି, ସେଓ, କମଳା, ପିଜୁଳି, ବେଦନା, ନାସପାତି। ଆଉ ତିନିଟା ମୁଁ କଲମ କରିଛି, ସେଥିରେ ମୁଁ ଗୋଟିଏ ଗୋଟିଏ ଝୁଡି ରଖିଛି। ସେଓର ତିନିଟା ଝୁଡି ଅଛି, ଯେମିତି ତୁମେ ଦେଖିପାରୁଛ, ମୁଁ ଚିତ୍ରରେ ଦେଖେଇଛି। କମଳାର ଦୁଇଟି ଝୁଡି ଅଛି, ପିଜୁଳିର ଗୋଟିଏ ଝୁଡି ଅଛି, ବେଦନାର ଦୁଇଟି ଝୁଡି, ନାସପାତିର ତିନୋଟି ଝୁଡି। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଇଛି, ଏ ଗୋଟିଏ ଝୁଡି ହଉ, ଏଇ ଗୋଟିଏ ଚିହ୍ନ ହଉଛି ଗୋଟିଏ ଝୁଡି ସାଙ୍ଗେ ସମାନ, ଯୋଉଥିରେ 25ଟି ଫଳ ରହିବ। ତେବେ ତୁମକୁ ମୁଁ ଏବେ କ୍ୱେଶ୍ଚିନ୍ ପଚାରିବି, କମଳା କେତୋଟି ଦୋକାନୀ ପାଖେ ଅଛି? କମଳା କେତୋଟି ଅଛି? ତୁମେ ମାନେ ପାଇପାରିବ ଏ କ୍ୱେଶ୍ଚିନ୍ଟି। ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ତମକୁ ପଚାରିବି, ପିଜୁଳି କେତୋଟି ଅଛି? ଥର୍ଡ କ୍ୱେଶ୍ଚିନ୍ ପଚାରିବି, କେଉଁ ଦୁଇଟା ଫଳ ସର୍ବାଧିକ ମାତ୍ରାରେ ଅଛି? କେଉଁ ଦୁଇଟି ଫଳ ସର୍ବାଧିକ ଅଛି? ବର୍ତ୍ତମାନ ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, କେଉଁ ଫଳଟି ସର୍ବନିମ୍ନ ମାତ୍ରାରେ ଅଛି? ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟରେ ଟୋଟାଲ ଫଳ ସଂଖ୍ୟା କ୍ୟାଲକୁଲେଟ କର। ଟୋଟାଲ ଫଳ ସଂଖ୍ୟା ଆକଳନ। ତେବେ ଚିତ୍ରଲେଖରେ ତୁମେ ଦେଖୁଛ ଯେ ଗୋଟିଏ ଝୁଡିକୁ ଗୋଟିଏ ଚିତ୍ର ଦିଆହଉଛି, ଝୁଡିରେ 25ଟି ଅଛି ବୋଲି ଧରାଯାଉଛି, ଗୋଟିଏ ଝୁଡିରେ 25ଟି ଫଳ ଅଛି ବୋଲି ଧରାଯାଉଛି, ଯେକୌଣସି ଫଳ ହଉ। ତେବେ ଯେତେବେଳେ ଟୋଟାଲ ଫଳ ଆକଳନ କଥା କୁହାହଉଛି, ଫାଷ୍ଟ ତୁମେ ଆଗ ଝୁଡି କାଉଣ୍ଟ କରିବ, 1, 2, 3, 4, 5, 6, 7, 8, 9, 10, 11। 11ଟି ଝୁଡି ଅଛି, ଗୋଟିଏ ଝୁଡିରେ 25ଟି ରହୁଛି, ସୋ ଟୋଟାଲ ଫଳ ହବ 11 ଇଣ୍ଟୁ 25। ଏଇଟା ଗୋଟିଏ ପ୍ରକାର ଏକ୍ସାମ୍ପଲ। ଏଇଭଳି ଆଉ ଗୋଟିଏ ଏକ୍ସାମ୍ପଲ ମୁଁ ତମକୁ ଦବାକୁ ଚାହୁଁଛି, ଯୋଉଟା କି ନର୍ମାଲି ତମେ ସ୍କୁଲ ଗଲେ ଦେଖୁଛ ଏବଂ ସେଟା ଚିନ୍ତା ବା ଇମାଜିନେସନ ମଧ୍ୟ କରିପାରିବ। ଏଇଠି ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ଶ୍ରେଣୀରେ ଛାତ୍ର ସଂଖ୍ୟା।
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ମୁଁ ଆକଳନରେ ନେଇଛି। ଏଠି ମୁଁ ଦେଖେଇଛି ଯେ ଏଇଠି ଏମିତିଆ ଗୋଟିଏ ସ୍କୋୟାର ସହିତ ଚାରିଟା ଘର ରହିଲେ ସେଇଟା ଚାରିଟା ଛାତ୍ରଙ୍କୁ ବୁଝଉଛି। ତାମାନେ ଚାରିଟା ଛାତ୍ର ହେଲେ ଚାରିଟା ବର୍ଗ ମାନେ ଚାରିଟା ଛାତ୍ର, ଚାରିଟା ଘର ମାନେ ଚାରିଟା ଛାତ୍ର। ଠିକ ଅଛି। ତ ଷଷ୍ଠ ଶ୍ରେଣୀରେ ମୁଁ ଦେଖୁଛି, ଧର ତିନୋଟି ବିଭାଗ, ପ୍ରତି ଶ୍ରେଣୀରେ ତିନୋଟି ବିଭାଗ ଅଛି, କ, ଖ ଏବଂ ଗ। କରେ ମୁଁ ଦେଖୁଛି ଏତିକି, ଏଠି ଖରେ ଦେଖିଲି ଏତିକି, ଗରେ କିଛି ନାହିଁ। ସେଇଭଳି ସପ୍ତମ ଶ୍ରେଣୀର ଦେଖିଲି, କରେ କଣ ଅଛି, ଖରେ କଣ ଅଛି, ଗରେ କଣ ଅଛି। ଅଷ୍ଟମ ଶ୍ରେଣୀରେ କିଭଳି ଅଛି, ଏଗୁଡ଼ିକ ତୁମେ ରଫ୍ କପିରେ ଗୋଟିଏ ନିଜେ ଡ୍ର କଲେ ଭଲ। ତୁମେ ଦେଖ, ପ୍ରତ୍ୟେକ ଘରକୁ ଏକ ଛୁଆ ବୋଲି ମୁଁ ଯଦି ଧରିବି, ତାହେଲେ ଦିଟା ଘରକୁ ଦିଟା ଛୁଆ, ତିନିଟା ଘରକୁ ତିନିଟା ଛୁଆ, ଆଉ ଚାରିଟା ଘରକୁ ଚାରିଟା ଛାତ୍ର ବୋଲି ଧରୁଛି। ତ ସେଇଭଳି ଗୋଟିଏ ବଡ ଘରକୁ ଚାରିଟା ଛାତ୍ର ବୋଲି ଧରାଯିବ। ତେଣୁ ଏଠି ଏ ଚିତ୍ର ଲେଖରୁ ମୁଁ କଣ କଣ ଆକଳନ କରିପାରିବି? କ ସେକ୍ସନରେ କେତେ ଜଣ ପିଲା ଅଛନ୍ତି ଷଷ୍ଠ ଶ୍ରେଣୀରେ? ଚାରୋଟି। ଖ ସେକ୍ସନରେ ବି ଚାରୋଟି, ଗରେ ଜମା ପିଲା ନାହାନ୍ତି। ସପ୍ତମ ଶ୍ରେଣୀକୁ ଯିବି, କରେ ଚାରୋଟି ପିଲା ଅଛନ୍ତି, ଖରେ ଦୁଇଟି ପିଲା ଅଛନ୍ତି, ଗରେ ଚାରୋଟି ପିଲା ଅଛନ୍ତି। ସେଇଭଳି ଅଷ୍ଟମ ଶ୍ରେଣୀକୁ ଯିବି, କରେ ଏଇଟାକୁ ଯଦି ମୁଁ କରିଦେବି, 1, 2, ତିନୋଟି ଛୁଆ ଅଛନ୍ତି, ଏଠି 1, 2 ଛୁଆ ଅଛନ୍ତି, ଗରେ ଚାରିଟା ଛୁଆ ଅଛନ୍ତି। ସୋ ଏଇଭଳି ତୁମେମାନେ ଆନାଲାଇଜ କଲା ପରେ ମୁଁ ତୁମକୁ ପଚାରିବି ସର୍ବାଧିକ ଛାତ୍ର ସଂଖ୍ୟା ଲେଖ, କୋଉ ଶ୍ରେଣୀରେ ସର୍ବାଧିକ ଛାତ୍ର ଅଛନ୍ତି? ତ ତୁମେ କଣ କରିବ? ଏଠି 4 ମିଶେଇବ, ସବୁର କ ପ୍ଲସ ଖ ପ୍ଲସ ଗ କରିବ, ହେଲେ ସର୍ବାଧିକ ଛାତ୍ର ତୁମର କୋଉ ଶ୍ରେଣୀରେ ଅଛନ୍ତି ତୁମେ ପାଇଯିବ। ସେଇଭଳି ମୁଁ ତୁମକୁ ଯଦି କ୍ୱେଶ୍ଚିନ୍ ପଚାରିବି ସର୍ବନିମ୍ନ ଛାତ୍ର କୋଉ ଶ୍ରେଣୀରେ ଅଛନ୍ତି, ତାହେଲେ ମଧ୍ୟ ତୁମେ ମାନେ ଲେଖିପାରିବ। ତାପରେ ମୁଁ ତମକୁ ପଚାରିବି ନବମ ଓ ଦଶମ ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରେ ଅନୁପାତ। ନବମ ଓ ଦଶମ ଶ୍ରେଣୀ ଅନୁପାତ କେତେ, ତାହେଲେ ମଧ୍ୟ ତୁମମାନଙ୍କୁ ଆସିବ। ମୁଁ ଏଇଠି ଏଇଟା କରିଦଉଛି। ନବମ ଶ୍ରେଣୀରେ କ ସେକ୍ସନରେ ଅଛନ୍ତି 2 ପିଲା, ଖ ସେକ୍ସନରେ ଅଛନ୍ତି 4 ପିଲା, ଗ ସେକ୍ସନରେ ଅଛନ୍ତି 3 ପିଲା। ତ ଟୋଟାଲ କେତେ ହେଲେ? 2 3 5 4 9 ପିଲା ନବମ ଶ୍ରେଣୀରେ। ଦଶମ ଶ୍ରେଣୀରେ ଅଛନ୍ତି 4 ପିଲା କ ସେକ୍ସନରେ, ଖ ସେକ୍ସନରେ ଅଛନ୍ତି 3 ପିଲା। ସୋ 3 4 ପ୍ଲସ୍ 3 7। ସୋ ମୁଁ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀର ଯଦି ଅନୁପାତ ନେବି ତାହେଲେ 9/7 ହବ। ଏଇଭଳି କେତେଟା କ୍ୱେଶ୍ଚିନ୍ ତୁମେ ମାନେ ତୁମର ଅନୁଶୀଳନୀ ଦେଖିକି ମଧ୍ୟ ସଲ୍ଭ କରିପାରିବ। ଯଦି କିଛି ଡାଉଟ ରହେ ତାହେଲେ ଆମକୁ ନିଶ୍ଚୟ ଲେଖି ଜଣାଇବ, ଆମେ ସେ ବିଷୟରେ ସେଇ ପ୍ରଶ୍ନ ଉପରେ ଡାଉଟ ର ସଲ୍ୟୁସନ ବାହାର କରିକି ଭିଡିଓ ଅପଲୋଡ କରିବୁ। ଆଶା କରୁଛି ଏଇ ଚିତ୍ର ଲେଖର ଯୋଉ ଆଜିର ଲେସନଟା ଅଛି, ତା ଛଡା ଆମେ ଯୋଉ ତଥ୍ୟାବଳୀ ଗୁଡ଼ିକର ଉପସ୍ଥାପନା ବିଷୟରେ ପଢିଲେ, ସେଇଟା ତୁମମାନଙ୍କୁ ବହୁତ ହେଲ୍ପ କରିଥିବ ପାଠ ଗୁଡ଼ିକ ବୁଝିବା ପାଇଁ। ନିଜେ କରିଲେ ରଫ୍ କପିରେ ଏବଂ ସେ ବିଷୟରେ ଚିନ୍ତା କରିଲେ, ସେ ଆଖପାଖର ସବୁ ଜାଗାକୁ ଅବଜର୍ଭ କଲେ, ତୁମେମାନେ ନିଜେ ହିଁ ତଥ୍ୟ ଗୁଡ଼ିକ କିପରି ପରିଚାଳନା ହଉଛି, ଉପସ୍ଥାପନା ହଉଛି ଏବଂ ସେଥିରୁ କିଭଳି ଆମେ ନିଷ୍କର୍ଷରେ ପହଞ୍ଚୁଛେ ସେଇଟା ମଧ୍ୟ ଜାଣିପାରିବା। Take care, have a good.